ଚନ୍ଦ୍ରୟାନର ସଫଳତା ଉପରେ ସାରା ବିଶ୍ୱର ନଜର। କିସ୍ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମଧ୍ୟ ମୁନ୍ ମିଶନକୁ ନେଇ ଉତ୍ସାହିତ ଅଛନ୍ତି। ହାତରେ ତ୍ରିରଙ୍ଗା ଧରି ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି କିସ୍ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ପୂଜାର୍ଚ୍ଚନା କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ।
I am proud to be an Indian. आज हम बहुत उत्साहित है कि आज हमारा चंद्रयान 3 चंद्र के दक्षिण मेरु में अवतरण करने वाला है। अगर यह सफलता के साथ अवतरण किया तो हम चंद्र के विषय में बहुत कुछ गवेषणा कर सकते हैं। हम इसके लिए इसरो के वैज्ञानिकों को बहुत बहुत बधाई के साथ शुभकामना ज्ञापन करते हैं।
ଆଜି ଆମ କିସ୍ର ସବୁ ପିଲା ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ କରିବା ପାଇଁ ବହୁତ ଉତ୍ସାହର ସହିତ ଅଛନ୍ତି। ଯଦି ଏହା ସଫଳତାର ସହିତ ଲ୍ୟାଣ୍ଡିଂ କରିବ, ଏଇଟା ଆମ ଭାରତବର୍ଷର ଇତିହାସରେ ସୃଷ୍ଟି କରିବ ଏବଂ ଏହା ଆମମାନଙ୍କ ପାଇଁ ଗୋଟେ ବଡ଼ ଗୌରବର ବିଷୟ ରହିବ।
ମୁଁ ବହୁତ ଉତ୍ସାହିତ ଯେ ଆଜି ଆମ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ପାଇଁ ଆମେ ଆଶା କରିଛୁ। ଯେହେତୁ ଆମର ପ୍ରଥମ ଚନ୍ଦ୍ରୟାନଟି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଏବଂ ଦ୍ୱିତୀୟଟି ଅସଫଳ ହୋଇଥିଲା, କିନ୍ତୁ ଏବେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଏହି ଚନ୍ଦ୍ରୟାନ 3ଟି ସଫଳତାର ସହ ଭଲ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁ।
ନିହାତି ଭାବରେ ଅବତରଣର ସମୟ ଯେତିକି ଯେତିକି ପାଖଉଛି, ସେତେ ଉତ୍କଣ୍ଠା ଉତ୍ସାହ ସମସ୍ତଙ୍କ ଭିତରେ ବଢୁଛି। ଚାରିଆଡ଼େ ପୂଜା ପାଠ ଏବଂ ପ୍ରାର୍ଥନା। ଛାତ୍ରଛାତ୍ରୀ ବେଶୀ ଉତ୍ସାହିତ ଅଛନ୍ତି ଏହି ଐତିହାସିକ ମୁହୂର୍ତ୍ତକୁ ନେଇ। ବୈଜ୍ଞାନିକଙ୍କୁ, ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଛାତ୍ରଛାତ୍ରୀ ଏବଂ କିସ୍ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଉତ୍ସାହ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ସମସ୍ତଙ୍କ ଅପେକ୍ଷା ଐତିହାସିକ ମୁହୂର୍ତ୍ତକୁ ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭାରତର ଏହି ମୁନ୍ ମିଶନ ସଫଳ ହେଉ, ସଫଳ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରୁ ଚନ୍ଦ୍ରୟାନ 3 ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ନୂଆ ଇତିହାସ ରଚୁ ଭାରତ ଏବଂ ଇସ୍ରୋ। କିଭଳି ଭାବରେ କିସ୍ର ଚିତ୍ର ରହୁଛି, କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ, ସୌମ୍ୟରଞ୍ଜନ?
ଦେଖ ସନିତା, ଯେତେ ସମୟ ପାଖେଇ ଆସୁଛି ସେତେ ଆଗ୍ରହ, ସେତେ ଉତ୍କଣ୍ଠା, ସେତେ ଇଚ୍ଛା ବଢ଼ିଯାଉଛି। କାରଣ ଆପଣ ଯଦି କହିବା ଆଜି ଆମ ପାଇଁ ଗୋଟେ ଇତିହାସର ଦିନ କହିବାକୁ ହେବ, କାରଣ ଆଜି ଭାରତବର୍ଷ ଇତିହାସ ରଚୁଛି। ଇସ୍ରୋ ଆମେ ଯଦି କହିବା ଇତିହାସ ରଚୁଛି। ଚନ୍ଦ୍ରୟାନ 3ର ସଫଳ କାମନା ପାଇଁ ସାରା ଦେଶ, ସାରା ରାଜ୍ୟ, ରାଜ୍ୟ ବାହାରୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ। ଆମେ ଯଦି ଦେଖିବା, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଏବଂ କିଏ ଦୀପଦାନ ଦେଉଛି ତ କିଏ ହୋମ ଯଜ୍ଞ କରୁଛି ଏବଂ କିଏ ବେଦ ପାଠ ପଢ଼ି। ମୁଁ ଟିକେ ପୂର୍ବରୁ ଦେଖୁଥିଲି କି ମନ୍ଦିର ପରିସରରେ କେଉଁ ଭାବେ ବେଦ ପାଠ ପଢ଼ା ଚାଲିଥିଲା ଏବଂ ଗୋଟେ ପଟେ ଦୀପଦାନ ମଧ୍ୟ କରିଚାଲିଥିଲେ। ଆମ ପାଇଁ ଆଜି ଗୋଟେ ଐତିହାସିକ ଦିନ, କାରଣ ଇତିହାସ ରଚିବ ଇସ୍ରୋ। ଆମେ ଆଲୋଚନା କରିବା, କ'ଣ କହିବେ, ଆଜି ଚନ୍ଦ୍ରୟାନ 3 ସଫଳତାର ସହ ଚନ୍ଦ୍ରର ଅବତରଣ ପାଇଁ ଆଜି ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
जी, हमें ऐसा लगता है कि हिंदुस्तान का ये जो सबसे बड़ा मिशन है चंद्रयान 3 बहुत सक्सेसफुल होगा और इसके लिए हमारे भारतीय साइंटिस्टों ने बहुत मेहनत किया है। और आज हम सब यहाँ किट यूनिवर्सिटी की तरफ से केसैक में बैठे हैं, किट स्पोर्ट्स कॉम्प्लेक्स के पास, और हमें लगता है कि हमें आप देख सकते हैं इतना चीयरफुल माहौल है और इसमें हमें लगता है कि अगर आज सक्सेसफुल हुआ, जो कि होगा, तो हमारे जो इंथुजियाज्म है, जो हमारा हौसला है, वो बहुत बुलंद होगा और आज का ये मिशन बिल्कुल सक्सेसफुल होगा, क्योंकि हमारे सारे जो सहपाठी हैं यहाँ पर चीयरफुल हैं, सुबह से बैठे हुए हैं कि आज तो हिंदुस्तान का ये मिशन सक्सेसफुल होने वाला है। तो
ଥିଲେ ଜଣେ ଛାତ୍ର କହୁଥିଲେ କି ସମସ୍ତେ ଆଗ୍ରହ ଅଛନ୍ତି, ସମସ୍ତେ ଇଚ୍ଛା ଅଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଇସ୍ରୋକୁ। କାରଣ ଆପଣ ଜାଣିଛନ୍ତି ଚନ୍ଦ୍ରୟାନ 3 ଆଜି ସଫଳତାର ସହ କେଉଁ ଭାବେ ଚନ୍ଦ୍ରୟାନ 3 ସଫଳତା ସହ ଅବତରଣ କର, ସେଥିପାଇଁ ମଧ୍ୟ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଚନ୍ଦ୍ରୟାନ 3 ଶୁଭେଚ୍ଛାକୁ ଜଣାଇବାକୁ ଚାହୁଁଛନ୍ତି?
हमारे सारे साइंटिस्ट ने बहुत मेहनत करी है, इसरो के हर एक इंसान ने बहुत मेहनत करी है एंड कंसिडरिंग पूरे इंडिया का यूथ, तो हम सब यही चाहेंगे कि इस बार ये मिशन सक्सेसफुल हो एंड पूरी सारी ही बेस्ट विशेज़ हैं हमारी सबके साथ, पूरी टीम के साथ। एंड हम सब बहुत ही बेसब्री से वेट कर रहे हैं सॉफ्ट लैंडिंग को देखने का। तो हम पूरी उम्मीद करते हैं कि 6 बजे जब वो टाइम आए तो हमारा जो स्पेस क्राफ्ट है वो लैंड करे एंड ये मिशन पूरा सक्सेसफुल हो।
और आपको बताना चाहेंगे कि हमारे किट स्टूडेंट एक्टिविटी सेंटर की तरफ से कैंपस 6 में ऑर्गेनाइज करवाया गया है।
जहां सारे बच्चे आकर देखेंगे। हम सारे बच्चों को और सबको जो आसपास के लोग हैं उन्हें इनवाइट किया गया है कि आके हमारी लैंडिंग देख सकते हैं, फ्री ऑफ कॉस्ट। जितने लोग हैं वो आ सकते हैं यहाँ पर। कैंपस 6 ऑडिटोरियम में हमारा एक बना दिया गया है उसके लिए।
ସୁନିତା, ଆପଣ ଶୁଣୁଛନ୍ତି, ସମସ୍ତଙ୍କର ଆଗ୍ରହ ଅଛି, କାରଣ ଯେତିକି ସମୟ ପାଖେଇ ଯାଉଛି ସେତିକି ଆଗ୍ରହ, ସେତିକି ଉତ୍କଣ୍ଠା ବଢ଼ିଯାଉଛି। କାରଣ ଆମ ପାଇଁ ଆଜି ଗୋଟେ ଐତିହାସିକ ଦିନ ହେବ, କାରଣ ଭାରତ ଇତିହାସରେ ତାର ନାଁ ଲେଖିବାକୁ ଯାଉଛି, ଜହ୍ନ ପୃଷ୍ଠରେ ତାର ନାଁ ମଧ୍ୟ ଲେଖିବାକୁ ଯାଉଛି। କ'ଣ କହିବେ, ଚନ୍ଦ୍ରୟାନ 3 ସଫଳତାର ସହ ଅବତରଣ କରୁ?
ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ କି ଆମେ ଆଜି ଏଇ ଦିନ ଦେଖିପାରୁଛୁ। 4 ବର୍ଷ ପୂର୍ବରୁ ଚନ୍ଦ୍ରୟାନ 2 ଆମେ ଦେଖିଥିଲେ, ଯେଉଁଟାକି ସକ୍ସେସଫୁଲ୍ ହେଇପାରିନଥିଲା। କିନ୍ତୁ ଆଜି ଆମେ ଚନ୍ଦ୍ରୟାନ 3 ଆମେ ୱେଟ୍ କରିବୁ 6ଟାରେ। ଆମର କିଟ୍ ୟୁନିଭର୍ସିଟି ବି ଏଇ ଜିନିଷ ଅର୍ଗାନାଇଜ୍ କରିଛି କି ଆମେ ସେଇ ତାର ଲ୍ୟାଣ୍ଡିଂକୁ ଦେଖିପାରିବା। ଆମେ ବହୁତ ଗର୍ବିତ ଅଛୁ ଏଇ ଇଏକୁ ନେଇକି। ଆମର ଭାରତ ଗୋଟେ ଐତିହାସିକ ଗୋଟେ ଇଏ ଯିବା ପାଇଁ ଚାହୁଁଛି। ମୁଁ କଂଗ୍ରାଚୁଲେଟ୍ କରୁଛି ଆମର ଇସ୍ରୋକୁ, ସବୁ ସାଇଣ୍ଟିଷ୍ଟକୁ ଆଉ ଆମର ଭାରତବର୍ଷକୁ।
ଆମ ସହ ଥିଲେ କିଟ୍ର ଛାତ୍ର ଜଣେ, ଶୁଭେଚ୍ଛାର ସୁଅ ମଧ୍ୟ ଦେଉଥିଲେ ଇସ୍ରୋ ବୈଜ୍ଞାନିକମାନଙ୍କୁ। ଆମେ ଦେଖିବା, ସାରା ରାଜ୍ୟ, ସାରା ଭାରତ ବର୍ଷରୁ ଇସ୍ରୋ ମାନଙ୍କ ବୈଜ୍ଞାନିକ ପାଇଁ ଶୁଭେଚ୍ଛାର ସୁଅ ଜଣେ ଆମ ସହ ଅଛନ୍ତି ଗଗନ ଦାସ। ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କିଟ୍ କିସ୍ ପରିସରରେ ହୋମ ଚାଲିଛି, ଯଜ୍ଞ ମଧ୍ୟ ଚାଲିଛି, ଦୀପଦାନ ମଧ୍ୟ ଚାଲିଛି। ଏପଟେ କିଟ୍ର ଛାତ୍ରଛାତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ସକାଳୁ ତମାମ ଅପେକ୍ଷା କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଭାରତ ପାଇଁ ଆଜି ଗୋଟେ ବହୁତ ଗର୍ବର ଜିନିଷ। ଭାରତର ଯେଉଁ ଚନ୍ଦ୍ରୟାନ 3 ଯଦି ସକ୍ସେସ୍ ହୁଏ, ଭାରତ ପ୍ରଥମ ହେବ ଯେ ଦକ୍ଷିଣ ମେରୁରେ ଓହ୍ଲେଇବାର ଯେଉଁ ସୌଭାଗ୍ୟ ଲାଭ କରିବ। ତେଣୁ ୱାର୍ଲଡର ଚତୁର୍ଥ କଣ୍ଟ୍ରି ହିସାବରେ ସେ ଏଇଟାକୁ ମାନେ ସକ୍ସେସଫୁଲି କରିବ। ତେଣୁ ସମସ୍ତଙ୍କର ପ୍ରେୟାର, ସମସ୍ତଙ୍କର ମାନେ ସଦିଚ୍ଛା, ସେଇ ଅନୁସାରେ ଆପଣ କିସ୍ ଆଉ କିଟ୍ ପରିସର ମଧ୍ୟ ଆମର ଯେଉଁ ଖେଳ ପିଲାମାନେ ଅଛନ୍ତି ଏବଂ ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସମସ୍ତେ ପ୍ରେୟାର କରୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଭାରତୀୟ ହିସାବରେ ଯେ ଆମେ ସକ୍ସେସ୍ ହେବୁ। ଏବଂ ଏଇଟାର ଯଦି ସକ୍ସେସ୍ ହୁଏ, ତା ଦେହରେ ଆମେ ଯେଉଁ ଆପଣ ଜାଣିଥିବେ ଯେ ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ବୈଜ୍ଞାନିକ ହେବାକୁ ଚାହୁଁଛନ୍ତି, ସେମାନେ ସବୁବେଳେ ତାଙ୍କ ପାଇଁ ନାସା ହେଉଛି ଆଦର୍ଶ। ସେମିତି ଆଜି ଯଦି ଭାରତର ଏଇ ଚନ୍ଦ୍ରୟାନ 3 ସକ୍ସେସ୍ ହେଲା, ତାହେଲେ ଆମର ପ୍ରତ୍ୟେକ ଭାରତୀୟ ପିଲାମାନେ ବି ଚେଷ୍ଟା କରିବେ ଯେ ଇସ୍ରୋକୁ ଯିବା ପାଇଁ, ଇସ୍ରୋରେ ପଢ଼ିବା ପାଇଁ ଏବଂ ଇସ୍ରୋର ଯେଉଁ ବୈଜ୍ଞାନିକମାନଙ୍କର ତାଙ୍କର ଯେଉଁ ପରିଶ୍ରମ, ତା ଦ୍ୱାରା ଆମେ ଯେଉଁ ଚେଷ୍ଟା ଜାରି ରଖୁଛୁ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଭଗବାନ ସାହାଯ୍ୟ କରିବେ ଏବଂ ଏ ଯେଉଁ ଚନ୍ଦ୍ରୟାନ 3 ନିଶ୍ଚିତ ଭାବରେ ସକ୍ସେସଫୁଲି ଭାବରେ ଲ୍ୟାଣ୍ଡିଂ କରିବ।
ସୁନିତା, ଆପଣ ଶୁଣୁଥିଲେ, ଆମ ସହ ଥିଲେ ଗଗନ ଦାସ, କହୁଥିଲେ କି ସମସ୍ତଙ୍କର ସେଇ ଆଗ୍ରହ ଅଛି, ସେଇ ଉତ୍କଣ୍ଠା ଅଛି। ଯେତେ ସମୟ ପାଖେଇ ଆସୁଛି ସେତେ ଉତ୍କଣ୍ଠା ମଧ୍ୟ ବଢୁଛି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଚନ୍ଦ୍ରୟାନ 3କୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଅବତରଣ କରିବ, ସେ ଉତ୍କଣ୍ଠା ମଧ୍ୟ ସମସ୍ତ ମନରେ, ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ।
ଉତ୍କଣ୍ଠା ତ ଆମ ଟୋଟାଲ ଷ୍ଟୁଡେଣ୍ଟ କମ୍ୟୁନିଟି କିଟ୍ରେ ଯେଉଁମାନେ ଅଛନ୍ତି ସେ ବହୁତ ଏକ୍ସାଇଟେଡ୍। ଆଜି ତ ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଆମେ କିଟ୍ରେ ଲାଇଭ୍ ଡେମୋ ଦେଖିବା ପାଇଁ ବି ବ୍ୟବସ୍ଥା କରିଛୁ। Everyone is excited and ଆମେ ଆମ ସାଇଣ୍ଟିଷ୍ଟ ମାନଙ୍କୁ ବେଷ୍ଟ ୱିଶେସ୍ ଦେଉଛୁ and we will definitely win. Thank you.
KIIT ପରିସରରେ ମଧ୍ୟ ଛାତ୍ରଛାତ୍ରୀ କେଉଁ ଭାବେ ଚନ୍ଦ୍ରୟାନ 3ର ସଫଳ ଅବତରଣ ଦେଖିପାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଥିଲୁ କି କିସ୍ ମନ୍ଦିରରେ ମଧ୍ୟ ଦୀପଦାନ ଚାଲିଥିଲା, ହୋମ ଯଜ୍ଞ ମଧ୍ୟ ଚାଲିଥିଲା, ବେଦ ପାଠ ମଧ୍ୟ ଚାଲିଥିଲା ଏବଂ କିସ୍ ପିଲାମାନେ ଏକାଠି ହୋଇ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି କିଟ୍ ପରିସରର ଚିତ୍ର। ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ସମସ୍ତେ ଆଜି ଭାରତ ପାଇଁ ଗର୍ବ ଅନୁଭବ କରୁଛନ୍ତି, କାରଣ ଆଜି ଦିନ ହେଉଛି ଆମମାନଙ୍କ ପାଇଁ ଏକ ଗର୍ବର ବିଷୟ। କାରଣ ଆଜି ଭାରତ ବର୍ଷ ତାର ଚନ୍ଦ୍ରରେ, ଆମେ ଯଦି କହିବା ଜହ୍ନରେ ଲେଖିବ ତାର ନାଁ। ଆପଣ ଜାଣିଥିବେ, ଯେଉଁଟା ସ୍ୱପ୍ନ ଥିଲା, ବର୍ତ୍ତମାନ କହିବ ଆସ୍ତେ ଆସ୍ତେ ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି, କାରଣ ଭାରତ ଆଜି ଇତିହାସ ରଚୁଛି। ଚନ୍ଦ୍ର ପୃଷ୍ଠରେ ଭାରତ ଆଜି ତାର ନାମ ଲେଖିବ ଏବଂ ସେଇ ମୁହୂର୍ତ୍ତକୁ ଆପଣ ଜାଣିଥିବେ ସନ୍ଧ୍ୟା ସମୟ ଧାର୍ଯ୍ୟ କରାଯାଇଛି। ଆସ୍ତେ ଆସ୍ତେ ସମୟ ପାଖେଇ ଆସୁଛି। ଯେତିକି ସମୟ ପାଖେଇ ଆସୁଛି ସେତିକି ଆଗ୍ରହ, ସେତିକି ଉତ୍କଣ୍ଠା ମଧ୍ୟ ସେତିକି ହେଉଛି। ସୋନିତା।
ନିହାତି ଭାବରେ ଯେତେ ସମୟ ପାଖେଇ ଆସୁଛି ସେତେ ସୌମ୍ୟରଞ୍ଜନ ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଏବଂ ଆମେ ମଧ୍ୟ କିଟ୍ କ୍ୟାମ୍ପସରୁ ସିଧାସଳଖ ଚିତ୍ର ଦେଖୁଛୁ କିଭଳି ଭାବରେ ଛାତ୍ରଛାତ୍ରୀ ଉତ୍ସାହିତ ରହିଛନ୍ତି, କାରଣ ଯେଉଁ ସଫଳତା ପାଇଁ ଭାରତ ଅପେକ୍ଷା କରି ରହିଥିଲା, ଚନ୍ଦ୍ରର ସାଉଥ ପୋଲରେ, ଦକ୍ଷିଣ ମେରୁରେ ଆମ ସ୍ପେସ୍ କ୍ରାଫ୍ଟ ଯାଇ ଅବତରଣ କରିବ, ଚନ୍ଦ୍ରୟାନ ଅବତରଣ କରିବ, ସେଇ ସମୟ ପାଖେଇ ଆସୁଛି ଏବଂ ଚାରିଆଡ଼େ ଏଥିପାଇଁ ଉତ୍ସାହ ଏବଂ ଉତ୍କଣ୍ଠା। ସଫ୍ଟ ଲ୍ୟାଣ୍ଡିଂ, ସଫଳ ଲ୍ୟାଣ୍ଡିଂ କରୁ ଚନ୍ଦ୍ରୟାନ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କିଟ୍ କ୍ୟାମ୍ପସରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୌମ୍ୟ ରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।